आगे बढ़ो, हम तुम्हारा पीछे है। राहुल ଗାନ୍ଧୀ ଜିନ୍ଦାବାଦ। ଆରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
Long live, welcome, welcome, Rahul Gandhi, welcome.
ଦୀର୍ଘ 19 ବର୍ଷ ପରେ ଯୁବ ନେତୃତ୍ୱକୁ ଯେଉଁ କ୍ଷମତା ଦିଆଗଲା, ତା ପାଇଁ ଆମେ ସମସ୍ତେ ଜିଲ୍ଲା ତରଫରୁ ଖୁସି ଅନୁଭବ କରୁଛୁ ଏବଂ ନିଶ୍ଚିତ ଭାବରେ ଆଶା କରିବୁ ଯେ ଯୁବପିଢ଼ି ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ ଗଢ଼ି ତୋଳିବାରେ ସହାୟ ହେବ। ଆଗାମୀ ନିର୍ବାଚନ ଯେଉଁ ଆସୁଛି, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଠି ଯେଉଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେଇଠି ସେଇ ପରିବର୍ତ୍ତନ କରାଯିବ। ଯୁବ ନେତୃତ୍ୱକୁ ଅଧିକ ପ୍ରାୟୋରିଟି ଦିଆଯିବ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯୁବପିଢ଼ି ନିଶ୍ଚିତ ଭାବରେ ସହାୟ ହେବେ। ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ବୟସ୍କ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ଉପଦେଷ୍ଟା ହିସାବରେ ରହନ୍ତୁ। ଯୁବପିଢ଼ିକୁ ସୁଯୋଗ ଦିଆଯାଉ, ସେମାନେ ଆଗକୁ ଯାଆନ୍ତୁ। ତେଣୁ ନିଶ୍ଚିତ ଭାବରେ ତା'ର ଏକ ବିରାଟ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିବ।